ନମସ୍କାର। ଓଡ଼ିଶାରେ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହ ଭୁବନେଶ୍ୱର ବିମାନ ବନ୍ଦରରେ ପହଂଚିବା ପରେ ସିଧାସଳଖ ହେଲିକପ୍ଟର ଯୋଗେ ସାଲେପୁର ଯାଇଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧୁବାବୁଙ୍କ ଜନ୍ମସ୍ଥାନ ସାଲେପୁର ନିକଟ ସତ୍ୟଭାମାପୁରକୁ ଯାଇ ସେଠାରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ପରେ ମଧୁବାବୁଙ୍କର ପୈତୃକ ଘରକୁ ବୁଲି ଦେଖିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଏହାପରେ ସିଧାସଳଖ କୁଳିଆ ସଭାକୁ ଯିବେ ଏବଂ ସେଠାରେ ଯୋଗଦେବେ। ଦଳୀୟ ନେତା ଓ କର୍ମୀଙ୍କୁ ମିଶନ 120 ନେଇ ଦେବେ ଗୁରୁମନ୍ତ୍ର। ଏଥିରେ 4ଟି ଲୋକସଭା, 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀର 7200 ବୁଥର ପ୍ରାୟ 32,000 କର୍ମକର୍ତ୍ତା ଯୋଗ ଦେଇଛନ୍ତି।
ଭଉଣୀମାନଙ୍କୁ ବୁଥ ସ୍ତରରେ ସକ୍ରିୟ କରିବା ପାଇଁ ଆପଣମାନେ ସମସ୍ତେ ସହଯୋଗ କରିବେ ବୋଲି ଆଶା ରଖି ରହୁଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ବନ୍ଧୁଗଣ, କେନ୍ଦ୍ର ସରକାରର ମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ପୂର୍ବତନ ସଭାପତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବିକାଶର ଅଙ୍ଗୀକାରବଦ୍ଧତାରେ ଯିଏ ସାମିଲ ଥାନ୍ତି ସବୁବେଳେ, ମୁଁ ଅନୁରୋଧ କରୁଛି ଶ୍ରୀ ଜୁଏଲ ଓରାମଜୀଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ମଞ୍ଚରେ ବସିଥିବା
ତ ଇଏ ହେଉଛି ସଭାସ୍ଥଳର ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ଆସିଛନ୍ତି ମଞ୍ଚ ଉପରକୁ ନିଜର ବକ୍ତବ୍ୟ ରଖିବା ପାଇଁ। ଆଉ କିଛି ସମୟ ଭିତରେ ଅମିତ ଶାହ ମଧ୍ୟ ପହଞ୍ଚିଯିବେ ସଭାସ୍ଥଳ ସାଲେପୁରର କୁଳିଆରେ ଏବଂ 50,000ରୁ ଅଧିକ ବୁଥ ସ୍ତରୀୟ କର୍ମକର୍ତ୍ତା ଯେଉଁମାନେ କି ଆସିଛନ୍ତି ନିର୍ବାଚନ ପୂର୍ବରୁ ସେମାନଙ୍କୁ ଗୁରୁମନ୍ତ୍ର ଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି।
ଏବଂ ମଞ୍ଚରେ ବସିଥିବା ଅନ୍ୟାନ୍ୟ ପଦାଧିକାରୀ ଭାଇ ଓ ଭଉଣୀମାନେ, ଏଠି ଉପସ୍ଥିତ ଥିବା ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଲୋକସଭାର 28ଟି ବିଧାନସଭାର କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନେ, ମୋର ମନେ ଅଛି 1990 ମସିହାରେ ମୁଁ ପ୍ରଥମବାର ବିଧାୟକ ହେଇକିରି ବିଧାନସଭାରେ ଯେତେବେଳେ ପ୍ରବେଶ କଲି, 91 ମସିହାରେ ପୁଣି ଗୋଟେ ଲୋକସଭା ଇଲେକ୍ସନ ହେଲା। ଆଉ ସେ ଲୋକସଭା ଇଲେକ୍ସନରେ କିଛି ଲୋକ ଆଗ୍ରହ କଲେ କି ଜୁଏଲ ଓରାମ ବିଧାନସଭାରେ ପାଟିତୁଣ୍ଡ କରୁଛି, ମାଇକ୍ ଫାଇକ୍ ଭାଙ୍ଗିଛି, ତେଣୁକରି ତାକୁ ସୁନ୍ଦରଗଡ଼ ଲୋକସଭାରୁ ଟିକେଟ ଦିଆଯାଉ, ଭଲ ରେଜଲ୍ଟ ହେବ ବୋଲିକିରି। ମୁଁ କଣ୍ଟେଷ୍ଟ କଲି, ଭଲ ବି ରେଜଲ୍ଟ ହେଲା, ଲୋକେ 5000 ଭୋଟ ପାଇଥିଲେ। ସେଇ ଦିନର କଥା ମୋର ମନେ ପଡୁଛି।
ଶୁଭୁନି ଶୁଭୁନି।
ବିଶ୍ରା ମଇଦାନରେ ରାଉରକେଲାର ପ୍ରଖ୍ୟାତ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଆକାରରେ ଭାଷଣ ଦେବାର ବିଶ୍ରା ମଇଦାନ ପାଖରେ ତାଙ୍କର ବ୍ୟବସ୍ଥା ଥିଲା।
ଆରେ ଭିଜୁଆଲ ଡାଇରେକ୍ଟ ଲାଇଭ୍ ଟେକ୍ କରୁଛି, ଭିଜୁଆଲ କଣ ପଠେଇବି? ହଁ, ଲାଇଭ୍ ତ ଚାଲିଛି ନା, ତ ଲାଇଭ୍ ତ ଟେକ୍ କରୁଛି ନା ମଝି ମଝିରେ, ତ ଦେଖୁଛି ଜିଓରେ।
ବିଶ୍ରା ମଇଦାନର ବାହାରେ ବିର୍ସା ମୁଣ୍ଡା ଷ୍ଟାଚ୍ୟୁ ଯୋଉଟା ଏବେ ଅଛି, ସେତେବେଳେ ନଥିଲା।
ଫୋନ୍ ଲାଗୁନି, ତମେ ଫୋନ୍ ଲଗେଇକି କୁହ, ମୁଁ ଫୋନ୍ ଟ୍ରାଏ କରିବି, କଭର କରିବି।
ତ ଆପଣ ଦୁଇଟି ସ୍ଥାନର ଦୃଶ୍ୟ ଦେଖୁଛନ୍ତି, ଗୋଟେ ପଟେ ସଭା ଚାଲିଛି, ଅନ୍ୟପଟେ ଇଏ ହେଉଛି ସେ ଦୃଶ୍ୟ। କିଛି ସମୟ ତଳେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଯେତେବେଳେ ସତ୍ୟଭାମାପୁର ମଧୁବାବୁଙ୍କ ଜନ୍ମସ୍ଥାନରେ ପହଞ୍ଚିଥିଲେ ଏବଂ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ତାଙ୍କର ଜନ୍ମସ୍ଥଳକୁ ମଧ୍ୟ ବୁଲି ଦେଖିଥିଲେ। ସାଙ୍ଗରେ ଅଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ତାଙ୍କର ସାଙ୍ଗରେ ଥିଲେ। ଇଏ ହେଉଛି ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି ଏବଂ ଏବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ମଧୁବାବୁଙ୍କ ଜନ୍ମସ୍ଥଳ ବୁଲି ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ସେଠାରୁ ବାହାରିଛନ୍ତି। ଏବେ ଯିବେ କୁଳିଆରେ ଅନୁଷ୍ଠିତ ହେଉଥିବା ସାଧାରଣ ସଭାକୁ, ଯେଉଁଠିକି ଅପେକ୍ଷା କରି ରହିଛନ୍ତି ବିଜେପିର 4ଟି ଲୋକସଭା ଏବଂ 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ବୁଥ ସ୍ତରୀୟ କର୍ମକର୍ତ୍ତା। ନିର୍ବାଚନ ରଣନୀତି ସମ୍ପର୍କରେ ସେମାନଙ୍କ ସହିତ ଆଲୋଚନା କରିବେ, ସେମାନଙ୍କୁ ଗୁରୁମନ୍ତ୍ର ଦେବେ। କିଭଳି ଭାବରେ ବିଜେପିର 120+ ମିଶନକୁ ସଫଳ କରିପାରିବେ ଦଳର ନେତା ଓ କର୍ମୀ, ସେ ନେଇକି ସେମାନଙ୍କୁ ଗୁରୁମନ୍ତ୍ର ଦେବେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ।
हो गया, हो गया, सेट हो गया आपका? भाई आज उत्कल गौरव मधुबाबू के पैतृक गांव में आकर चेतना और गौरव की अनुभूति हो रही है। 19वीं सदी में गुलामी के कालखंड में भी ओडिया भाषा और उत्कल प्रदेश, इसके लिए जागरूकता फैलाने का, संघर्ष करने का और फैसले कराने का जो महान कार्य ये महापुरुष ने किया, इसके लिए उत्कल प्रदेश सदियों तक उनके योगदान को याद करेगा। बैरिस्टर होने के बावजूद उत्कल प्रदेश के विकास के लिए, उत्कल प्रदेश के गठन के लिए, ओडिया भाषा के गौरव के लिए, शिक्षा के लिए और महिला कल्याण के लिए मधुबाबू का जो योगदान रहा वो देश भर में अपनी अपनी भाषा और प्रदेश के लिए संघर्ष करने वाले सभी समाज सेवियों में एक प्रमुख स्थान उनको दिलाता है। आज मैं हमारे प्रदेश अध्यक्ष जी और हमारे केंद्रीय मंत्री धर्मेंद्र प्रधान जी के साथ ये उत्कल गौरव मधुबाबू के पैतृक निवास पर आया हूं। मुझे बहुत गौरव, चेतना और शांति की अनुभूति हुई है। भारतीय जनता पार्टी मधुबाबू के बताए हुए रास्ते पर ओडिया भाषा के गौरव के लिए, समृद्ध उत्कल प्रदेश के लिए समर्पित है, कटिबद्ध है और हम पूरा प्रयास करेंगे कि मधुबाबू के सपनों का उत्कल प्रदेश बन पाए। धन्यवाद।
यहाँ का विकास होना जरूरी है।
चल।
ତ ଆପଣ ଶୁଣୁଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କୁ। ମଧୁବାବୁଙ୍କର ଜନ୍ମସ୍ଥଳୀ ବୁଲିବା ପରେ, ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ସେ ନିଜର ବକ୍ତବ୍ୟ ରଖୁଥିଲେ। ସାଙ୍ଗରେ ଅଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଯେଉଁଭଳି ଭାବରେ ସେ କହିଲେ ଯେ ମଧୁବାବୁଙ୍କର ଯେଉଁ ଥିଲା ସ୍ୱପ୍ନର ପ୍ରଦେଶ ଉତ୍କଳ, ଯେଉଁ କଥା ସେ ଚିନ୍ତା କରିଥିଲେ ଉତ୍କଳ ପ୍ରଦେଶ ଗଠନରେ ତାଙ୍କର ଯେଉଁଭଳି ଭାବରେ ଭୂମିକା ରହିଥିଲା ଏବଂ ଯେଉଁଭଳି ସ୍ୱପ୍ନ ସେ ଦେଖିଥିଲେ ଉତ୍କଳ ପ୍ରଦେଶକୁ ଗଢ଼ି ତୋଳିବା ପାଇଁ, ସେମିତି ପ୍ରଦେଶ ଗଠନ ହେଲେ ମଧୁବାବୁଙ୍କୁ ତାହା ହିଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହୋଇପାରିବ ବୋଲି ମତ ରଖିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଏବେ ନିଜ ଗାଡ଼ିରେ ବସୁଛନ୍ତି, ଆପଣ ଦେଖୁଛନ୍ତି, ଏବଂ ସେଠାରୁ ସିଧାସଳଖ ଯିବେ କୁଳିଆସ୍ଥିତ ସାଧାରଣ ସଭା ଯେଉଁଠାରେ ଅନୁଷ୍ଠିତ ହେଉଛି।
7000 କେତେ ବୁଥରୁ ଖାଲି
ଇଏ ହେଉଛି ତାର ଚିତ୍ର, ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି।
ଆଉ ସେଥିରେ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ଅଛନ୍ତି। ଆପଣଙ୍କର ଏ ମିଟିଂ 2 ଘଣ୍ଟା ବିଳମ୍ବରେ ଚାଲୁଛି, ଏ କଥା ବି ମୁଁ ଜାଣୁଛି। ଚାଲୁଛି କି ନାହିଁ? ଆପଣମାନେ ବି ବ୍ୟସ୍ତ ହେଲେଣି, କିନ୍ତୁ ତଥାପି ଆପଣମାନଙ୍କର ମନରେ ଯୋଉ କ୍ଷୋଭ ଅଛି, ଯୋଉ ରୋଷ ଅଛି, ଆମେ ଭାରତୀୟ ଜନତା ପାର୍ଟିକୁ ସରକାରରେ ଆଣିବା, ଆମର ମୁଖ୍ୟମନ୍ତ୍ରୀ ହେବେ। ଆମେ ଏଠି ଯୋଉ ଭ୍ରଷ୍ଟାଚାର ଚାଲିଛି ବିଜୁ ଜନତା ଦଳ ଦ୍ୱାରା ପୁଲିସକୁ ଲଗେଇକିରି, ମୁଁ ବହୁତ ସମୟରେ ପୁଲିସ ଅଫିସର ମାନଙ୍କୁ ପଚାରୁଛି, ଭାଇମାନେ ତୁମେ କାହିଁ ଏମିତି କରୁଛ? କଣ କରିବା ଆଜ୍ଞା? ବିଜୁ ଜନତା ଦଳର ଏମଏଲଏ ଫୋନ କରିଥିଲେ, ବଡ ଜିଲ୍ଲା ସଭାପତି ଫୋନ କରିଥିଲା, କହୁଛି ତୁମର ପିଲା 10 କ୍ଲାସରେ ପଢୁଛି, ମେଟ୍ରିକ ଦେବାର ଅଛି, ମାଲକାନଗିରି ଯିବାର ଇଚ୍ଛା ଅଛି କି? ଅଫିସର ବିଚାରା ଜାଣୁଛି ଇଏ ଠିକ କାମ ହେଇନାହିଁ, ନ୍ୟାୟ କାମ ହେଉନାହିଁ। ସେମାନେ ତାକୁ ଆର୍ମ ଟ୍ୱିଷ୍ଟିଂ କରୁଛନ୍ତି, ତାକୁ ଜବରଦସ୍ତ ଧମକଉଛନ୍ତି, ଜବରଦସ୍ତ ତାଙ୍କୁ ବାଧ୍ୟ କରୁଛନ୍ତି, ନ୍ୟାୟ ଦେବା ଜାଗାରେ ଅନ୍ୟାୟ ଦେବା ପାଇଁ ତାଙ୍କୁ ବାଧ୍ୟ କରୁଛନ୍ତି। ପିସି କାରବାର ହେଇଛି। ମୁଁ ତ କହିପାରେ ନବୀନ ପଟ୍ଟନାୟକ ଇଏ ଏତେ ଭ୍ରଷ୍ଟ ମୁଖ୍ୟମନ୍ତ୍ରୀ, ବଡ଼େ ଭାରତ ବର୍ଷରେ କୌଣସି ମୁଖ୍ୟମନ୍ତ୍ରୀ ଏତେ ଭ୍ରଷ୍ଟ ହେଇପାରିବେ ନାହିଁ। କିନ୍ତୁ ଲୋକଙ୍କର ଭିତରେ ସେ ଗୋଟେ ପ୍ରଚାର କରିଛି, ମୁଖ୍ୟମନ୍ତ୍ରୀ କାହାରିକୁ ଭେଟନ୍ତି ନାହିଁ, ମୁଖ୍ୟମନ୍ତ୍ରୀ କାହାରି ସାଙ୍ଗରେ କିଛି କଥାବାର୍ତ୍ତା କରନ୍ତି ନାହିଁ, କିନ୍ତୁ ସେ ଠିକ ପଇସା ନିଅନ୍ତି। କାହା ଥ୍ରୁରେ ପଇସା ନିଅନ୍ତି? କୋଉ କୋଉ ଖଣି ମାଫିଆ ମାନେ, କୋଉ କୋଉ ଚିଟ୍ ଫଣ୍ଡ ମାନେ, ଏମାନେ କେମିତି ପଇସା ଖାଇଥିଲେ? ଅର୍ଥ ତତ୍ତ୍ୱର ସେ ସେଠୀ ପ୍ରଦୀପ ସେଠୀ, ସେ ଆପଣଙ୍କର ଖଲିକୋଟ, ଆପଣଙ୍କର ହିଞ୍ଜିଳି କାଟୁ ନିର୍ବାଚନ ମଣ୍ଡଳୀର ସଞ୍ଚାଳକ ଥିଲେ, ଜିତିବା ପାଇଁ ଲାଗିଥିଲେ। ଏଠି ପ୍ୟାରୀ ବାବୁ ମରିଯାଇଛନ୍ତି, ନାହାନ୍ତି, ତାଙ୍କୁ ଆପଣଙ୍କର ପ୍ରଶାନ୍ତ ଦାସକୁ ଆଉ ଚିଟଫଣ୍ଡର କମ୍ପାନୀ ମାନଙ୍କୁ ଡାକିକିରି ଇଏ ଦ୍ୱିତୀୟ ଖାରବେଳ କଣ କଣ ନାଁ ଦେଇକି ଉପାଧି ଦେଇଥିଲେ। ସେ ସବୁ ଟଙ୍କା ଖାଇକିରି, ଖଣି ପଇସା ଖାଇକିରି ମାଲେମାଲ ହେଇକିରି ଏବେ ସେ ପଇସାର ଗରମ ଦେଖାଉଛନ୍ତି, ଉତ୍ପାତ ଦେଖାଉଛନ୍ତି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆହ୍ୱାନ କରିବା ପାଇଁ ଚାହେଁ ଭାଇମାନେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତାର ଝାଳ ଇଏ ବହୁତ କାମରେ ଆସେ, ଇଏ ବହୁତ ଗୋଟେ ସଠିକ ଔଷଧ ଅଛି, ଆଉ ସେଇଟା ବିଜୁ ଜନତା ଦଳକୁ ସମାପ୍ତ କରିବାରେ କାମରେ ଆସିବ। ତେଣୁ ଆମେ ଏ ଯୋଉ ରାଲି କରୁଛୁ, ଆମର ସଭାପତି ଆସୁଛନ୍ତି, ଆମର ପ୍ରଧାନମନ୍ତ୍ରୀ।
ତ ଆପଣ ଶୁଣୁଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ଯେଉଁ ସଭା ଆୟୋଜନ କରାଯାଇଛି ସାଲେପୁର କୁଳିଆରେ, ସେଠି ଉଦ୍ବୋଧନ ଦେଉଛନ୍ତି। କିଛି ସମୟ ପରେ ସେଠି ପହଞ୍ଚିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ ନିଜର ଅଭିଭାଷଣ ରଖିବେ, ଗୁରୁମନ୍ତ୍ର ଦେବେ ଦଳୀୟ କର୍ମକର୍ତ୍ତାଙ୍କୁ। ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ ଏବଂ ଅଭିଭାଷଣ ମଧ୍ୟ ପୁରା ଆପଣମାନେ ଦେଖିପାରିବେ ନ୍ୟୁଜ୍ 18 ଓଡ଼ିଆ।